ରାଜ୍ୟରେ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଉପରମୁହାଁ କରୋନା ଗ୍ରାଫ। ସଂକ୍ରମଣ ରୋକିବାକୁ ସର୍ଭେଲାନ୍ସ ଟେଷ୍ଟିଂକୁ ଗୁରୁତ୍ୱ। ଭୁବନେଶ୍ୱରରେ 10 ଦିନରେ ଚିହ୍ନଟ ହେଲେଣି 1276। ସେପଟେ କଟକ ବେହେରାସାହିରୁ ଚିହ୍ନଟ ହେଲେଣି 400ରୁ ଅଧିକ ଆକ୍ରାନ୍ତ। ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସୁନସାନ ରାଜଧାନୀ ରାସ୍ତାଘାଟ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ, ବ୍ଲକିଂ। କଟକଣା ମୁକ୍ତ ରହିଛି ସମସ୍ତ ଜରୁରୀ ସେବା। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ଆସିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି। ସଞ୍ଜୟଙ୍କ କୋଭିଡ ରିପୋର୍ଟ ନେଗେଟିଭ। ପରୀକ୍ଷା ପାଇଁ ନିଆଗଲା ସ୍ୱାବ୍। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାରେ ବଜ୍ରପାତ ଆଶଙ୍କା।